ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ହୋଟେଲ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ପନିର୍ ଭୁଜିଆ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ପନିର୍ ଭୁଜିଆ ବନେଇବା ପାଇଁ 250 ଗ୍ରାମ ଫ୍ରେଶ୍ ପନିର୍ ନେଇଛି। ପ୍ରଥମେ ଆମେ ପନିରକୁ ଗ୍ରେଟ୍ କରିନେବା। ମୁଁ ଏଠି ପନିରକୁ ଏମିତି ଗ୍ରେଟ୍ କରି ନେଉଛି। ଆପଣ ଚାହିଁଲେ ଏହାକୁ ଏମିତି ପୁରା ଛୋଟ ଛୋଟ ପିସ୍ ମଧ୍ୟ କରିକି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ପନିରକୁ କେମିତି ପୁରା ସବୁ ଭଲ ଭାବେ ଗ୍ରେଟ୍ କରି ନେଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ମୁଁ ଏଠି ଗୋଟିଏ କଢ଼େଇ ନେଇଛି। କଢ଼େଇରେ ପ୍ରଥମେ ଆମେ 2 ଚାମଚ ତେଲ ପକାଇବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଆମର ତେଲ ଏଠି ଗରମ ହେଇ ଆସିଲାଣି। ତ ଏଥିରେ ଏବେ 1 ଚାମଚ ଜିରା ପକାଇବା ଏବଂ ଜିରା ଅଳ୍ପ ଫ୍ରାଏ ହେଲା ପରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ଆମେ କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଏଠି ଅଳ୍ପ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଥିରେ ଏବେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା ଏବଂ ଅଦା ରସୁଣ ପେଷ୍ଟ ପକାଇକି ଆମେ ଆଉ 2 ମିନିଟ୍ ଫ୍ରାଏ କରିନେବା। ଅଦା ରସୁଣର ପେଷ୍ଟ ପକାଇକି ଅଳ୍ପ ଫ୍ରାଏ କରିଦେବା ଫଳରେ ଅଦା ରସୁଣର ସ୍ମେଲ୍ ଆଉ ବାହାରି ନଥାଏ। ଦେଖନ୍ତୁ, ଆମର ଏଠି ପିଆଜ ଆଉ ଅଦା ରସୁଣର ପେଷ୍ଟ ଅଳ୍ପ ଫ୍ରାଏ ହେଇ ଆସିଲାଣି। ତ ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, 1 ଚାମଚ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚିକେନ୍ ମସଲା ପକାଇବା ଏବଂ ମସଲା ସବୁକୁ ଆମେ ଭଲ ଭାବେ ମିକ୍ସ କରିକି ଏହାକୁ ଆମେ 2 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ମସଲା ପୁରା ଭଲ ଭାବେ ଫ୍ରାଏ ହେଇଗଲାଣି। ତ ଏଥିରେ ଏବେ ଗୋଟେ କାଟି ନେଇଥିବା ଟମାଟୋକୁ ପକାଇବା। ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କରିକି ପୁରା କାଟି ନେଇଛି। ଟମାଟୋ ଆଉ କ୍ୟାପ୍ସିକମ୍କୁ ମସଲା ସହିତ ଭଲ ଭାବେ ଗୋଳେଇ ନେବା ଏବଂ ଏହାକୁ ଆମେ 2 ମିନିଟ୍ ଫ୍ରାଏ କରିକି କଢ଼େଇର ଲିଡ଼୍କୁ ବନ୍ଦ କରିଦେବା। ଏହାକୁ ଆମେ ସିଝିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ମସଲା ଆଉ କ୍ୟାପ୍ସିକମ୍, ଟମାଟୋ ପୁରା ଭଲ ଭାବେ କୁକ୍ ହେଇଯାଇଛି। ତ ଏଥିରେ ଏବେ ଆମେ ଗ୍ରେଟ୍ କରି ରଖିଥିବା ପନିରକୁ ପକାଇବା। ପନିର ପକାଇକି ଆମେ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ପନିରକୁ ମସଲା ସହିତ ପୁରା ଭଲ ଭାବେ ମିକ୍ସ କରି ନେଇଛି। ତ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପଛରେ ମୁଁ ଏଠି ପକାଉଛି, ଆପଣ ଚାହିଁଲେ ଆଗେ ବି ପକାଇ ପାରିବେ। ଲୁଣ ପକାଇକି ପନିର ସହିତ ପୁରା ଭଲ ଭାବେ ମିକ୍ସ କରିନେବା ଏବଂ କଢ଼େଇର ଲିଡ଼୍କୁ ବନ୍ଦ କରିକି ପନିରକୁ କୁକ୍ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ପରେ ପନିର କେତେ ବଢ଼ିଆ କୁକ୍ ହେଇଯାଇଛି। ପନିରକୁ ବେଶୀ ସମୟ କୁକ୍ କରିବେନି, 4 କି 5 ମିନିଟ୍ କୁକ୍ କରିନେବେ। ଏଥିରେ ଏବେ ଆମେ 1 ଚାମଚ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପରେ ପକାଇବା ଫଳରେ ପନିର ଭୁଜିଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମର ଏଠି ପନିର ଭୁଜିଆ ହେଇ ଆସିଲାଣି। ତ ଏଥିରେ ଏବେ ଆମେ କାଟି ନେଇଥିବା ଧନିଆ ପତ୍ରକୁ ପକାଇବା ଏବଂ ଧନିଆ ପତ୍ର ପକାଇକି ଆପଣ ବେଶୀ ସମୟ କୁକ୍ କରିବେନି, କେବଳ 1 ମିନିଟ୍ କୁକ୍ କରିନେବେ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଏଠି ପନିର ଭୁଜିଆ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପୁରା ଟେଷ୍ଟି ଟେଷ୍ଟି ହୋଟେଲ ଭଳି ପନିର ଭୁଜିଆ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ବନେଇକି ଭାତ ସହିତ କିମ୍ବା ରୁଟି ସହିତ ବି ଖାଇପାରିବେ। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।